ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆଜି ଗାଁକୁ ବାହାରି ଯାଇଛି, କାହିଁକିନା ରଜଟା ଏଥର ସେଇଠି ହିଁ ମନେଇବି, ମାନେ ଶାଶୁ ଘରେ ମନେଇବି। ତ ସେଥିପାଇଁ ଭାବିଲି ଗୋଟେ ସର୍ଟ ଭିଡ଼ିଓ ବନେଇଦେବି, କାହିଁକିନା ଲଙ୍ଗ୍ ଭିଡ଼ିଓ ତ ମୁଁ ବନେଇ ପାରୁନି। ଡ୍ୟୁଟିରେ ବ୍ୟସ୍ତ ରହିଯାଉଛି। ସକାଳୁ ଖାଇ ପିଇକି ବାହାରି ଯାଉଛି ଡ୍ୟୁଟି, ପୁଣି ରାତିରେ ଆସିଲେ ପୁଣି ଫ୍ରେଶ୍ ହେଇକି ଖାଇ ପିଇକି ପୁଣି ଶୋଇପଡ଼ୁଛି। ଏତେ ଟାୟାର୍ଡ଼ ଲାଗୁଛି। ତ ମୁଁ ଭାବିଲି ଆଜି ଗୋଟେ ମିନି ବ୍ଲଗ୍ ଗୋଟେ ବନେଇଦେବି। ତ ଆମେ ଆସିକି ଏଠି ସାରଳା ହୋଟେଲରେ ପହଞ୍ଚି ଯାଇଛୁ। ଆମେ ଯେତେବେଳେ ଛତିଆ ପଟେ ଯାଉ, ଆମେ ସେ ସାରଳା ହୋଟେଲରେ ହିଁ ଖାଉ। ଆଉ ସେଠି ଖାଇବା ବହୁତ ବଢ଼ିଆ ଲାଗେ, ମାନେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଖାଉଛି। ଆଉ ଏଠି ବୋଉ ବସିଛି ରାଗିକି, କାହିଁକି ରାଗିଛି ସେଇଟା ମୁଁ ବି ଜାଣିନି। ତ ଏପଟେ ବାପା ବସିଛନ୍ତି, ପୁଚୁ ବସିଛି, ଆଉ ବୋଉର ଖାଇବା ବି ଆସିଯାଇଛି। ଆଉ ମୋର ଏଠି ରୁଟିକୁ ମସରୁମ୍ ମସଲା ଆସିଯାଇଛି, କାହିଁକିନା ରାତିରେ ମୋର ପଖାଳ ଖାଇବାର ଅଛି, ସେଥିପାଇଁ କି ମୁଁ ରୁଟି ହିଁ ଖାଇଲି। ଦୁଇ ଟାଇମ୍ ଭାତ ଖାଇ ହେବନି। ଆମର ପଖାଳ ଖାଇବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ ମାଆଙ୍କୁ ଫୋନ୍ କରି କହିଦେଇଛି ପଖାଳ ଖାଇବି ବୋଲି। ତାପରେ ଆମେ ଖାଇକି ଆସିଗଲୁ। ବାଟରେ ଗୋଟେ ମା ମଙ୍ଗଳାଙ୍କ ମନ୍ଦିର ପଡ଼ିଲା। ଛୋଟବେଳୁ ଆମେ ଯେତେବେଳେ ବି ସେପଟେ ଆସୁ, ସେଠି ମାଆଙ୍କୁ ଦର୍ଶନ କରିକି ହିଁ ଆସୁ। ତ ସେଠି ଦର୍ଶନ କରିକି ଆସିଗଲୁ, ଆସିକି ପହଞ୍ଚି ଯାଇଛି। ଆଉ କ'ଣ କ'ଣ ସବୁ ସାମାନ ଆଣିଥିଲି ଦେଖିପାରିଲିନି, କାହିଁକିନା ବହୁତ ଟାୟାର୍ଡ଼ ଆଉ ଗରମ ବି ଲାଗୁଥିଲା। ପକୁଡ଼ି ବନେଇଛୁ, ବାପା ଖାଇକି ଯିବେ। ଆଉ ଏଠି ମୋର ଖାଇବା ବି ଲାଗିଯାଇଛି, ପଖାଳ, ସ୍ପେଶାଲ୍ ପଖାଳ ମୋ ପାଇଁକି। ଆଉ ଦେଖିପାରୁଥିବେ, ବଢ଼ିଆ ଖାଇବା ଅଛି। ବାସ୍, ଆଜି ପାଇଁ ଭିଡ଼ିଓ।